ବାଇକ୍ ରାଇଡ୍ରେ ବାହାରିଲେ କଂଗ୍ରେସ ସାଂସଦ ରାହୁଲ୍ ଗାନ୍ଧୀ। ବାଇକ୍ ରାଇଡ୍ କରି ରାହୁଲ୍ ନିଜେ ବାଇକ୍ ଚଲାଇ ପୂର୍ବ ଲଦାଖରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପେଙ୍ଗଙ୍ଗ ହ୍ରଦ ନିକଟରେ ପହଞ୍ଚିଛନ୍ତି। ଆଜି ରାହୁଲ୍ ସେଠାରେ ରାତ୍ରି ଯାପନ କରିବେ। ଏହାସହ ଆସନ୍ତାକାଲି ପେଙ୍ଗଙ୍ଗ ହ୍ରଦ ନିକଟରେ ତାଙ୍କର ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳନ କରିବେ। ତେବେ ଦୁଇଦିନିଆ ଲଦାଖ ଗସ୍ତରେ ଯାଇଥିବା ରାହୁଲ୍ ଗାନ୍ଧୀ ତାଙ୍କ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରିଛନ୍ତି। ଅଗଷ୍ଟ 25 ତାରିଖ ଯାଏଁ ରାହୁଲ୍ ସେଠାରେ ରହିବେ ବୋଲି ସୂଚନା ମିଳିଛି। ତେବେ ବାଇକ୍ ରାଇଡ୍ କରି ରାହୁଲ୍ ଗାନ୍ଧୀ ଲାଦାଖ ଯାଇଥିବା ବେଳେ ରାହୁଲ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଫଟୋ ସବୁ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି ଯେ ପେଙ୍ଗଙ୍ଗ ହ୍ରଦକୁ ଯାତ୍ରା କରୁଛି ଏବଂ ବାପା କହୁଥିଲେ ଏହା ବିଶ୍ୱର ଅନ୍ୟତମ ସୁନ୍ଦର ସ୍ଥାନ, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।